ଅଜିଙ୍କ୍ୟ ରାହାଣେଙ୍କ ପରେ ଏହି ଭାରତୀୟ କ୍ରିକେଟର ଶୀଘ୍ର ନେଇପାରନ୍ତି ସନ୍ୟାସ, ଚର୍ଚ୍ଚାରେ ୩ ଜଣଙ୍କ ନାଁ। ତେବେ ସୂଚନା ଅନୁସାରେ 30 ଜୁଲାଇ 2026ରେ ଅଜିଙ୍କ୍ୟ ରାହାଣେ ନିଜ ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରକୁ ବିଦାୟ ଦେଇଛନ୍ତି। ଏହି ଖେଳାଳି ପାଇଁ ନିଜ ଆନ୍ତର୍ଜାତୀୟ କ୍ୟାରିୟରରୁ ବିଦାୟ ନେବା କେତେ କଷ୍ଟକର ହୋଇଥାଏ, ତାହା ରାହାଣେଙ୍କ ରିଟାୟାରମେଣ୍ଟ ଭିଡିଓରୁ ସ୍ପଷ୍ଟ ଜଣାପଡୁଛି। ରିଟାୟାରମେଣ୍ଟ ଭିଡିଓରେ ରାହାଣେଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା, ଯାହା ସବୁ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ନିଶ୍ଚିତ ଭାବେ କୋହ ସୃଷ୍ଟି କରିଥିବେ। ନିଜର 195ଟି ଆନ୍ତର୍ଜାତୀୟ ମ୍ୟାଚ୍ କ୍ୟାରିୟରରେ 8414 ରନ୍ ସଂଗ୍ରହ କରିଛନ୍ତି। ରାହାଣେ 31 ଅଗଷ୍ଟ 2011ରେ ଇଂଲଣ୍ଡ ବିପକ୍ଷରେ ଏକ ଟି-20 ମ୍ୟାଚରେ ନିଜର ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ। ଏହାପରେ ବିଶେଷ କରି ଟେଷ୍ଟ କ୍ରିକେଟରେ ସେ ଟିମ୍ ଇଣ୍ଡିଆକୁ ଅନେକ ସ୍ମରଣୀୟ ବିଜୟ ଦେବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ତେବେ ଭାରତୀୟ କ୍ରିକେଟରେ ଏଭଳି କିଛି ଖେଳାଳି ମଧ୍ୟ ଅଛନ୍ତି, ଯେଉଁମାନେ ରାହାଣେଙ୍କ ପଥ ଅନୁସରଣ କରି ଏହି ବର୍ଷ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ୟାସ ନେଇପାରନ୍ତି ବୋଲି ଚର୍ଚ୍ଚାରେ ଥିବା ଭାରତୀୟ କ୍ରିକେଟରଙ୍କ ତାଲିକାରେ ପରବର୍ତ୍ତୀ ନାମ ମହମ୍ମଦ ସାମିଙ୍କର ହୋଇପାରେ। ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ତାଙ୍କର ଟିମ୍ ଇଣ୍ଡିଆକୁ ଫେରି ନଆସିବା ଏହାର ସଂକେତ ଦେଉଛି ଯେ ଚୟନକର୍ତ୍ତାମାନେ ତାଙ୍କୁ 2027 ବିଶ୍ୱକପ୍ ଯୋଜନାରେ ସାମିଲ କରିନାହାନ୍ତି। ସେହିପରି ସାମି ବର୍ତ୍ତମାନ ଟେଷ୍ଟ ଓ ଟି-20 ଦଳରୁ ମଧ୍ୟ ବାହାରେ ଅଛନ୍ତି। ତାଙ୍କର ଟିମ୍ ଇଣ୍ଡିଆକୁ ପୁଣି ଫେରିବାର ଆଶା ଏବେ ବହୁତ କମ୍ ଦେଖାଯାଉଛି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତ 2026 ଟି-20 ବିଶ୍ୱକପର ଟାଇଟଲ ଜିତିଥିଲା। ଏହାପରେ ହଠାତ୍ ଚୟନ କମିଟି ତାଙ୍କୁ ଟିମ୍ ଇଣ୍ଡିଆରୁ ବାଦ୍ ଦେଇଥିଲା। ସୂର୍ଯ୍ୟକୁମାର କେବଳ ଟି-20 ଫର୍ମାଟରେ ହିଁ ସକ୍ରିୟ ଥିଲେ। ଟେଷ୍ଟ ଓ ଦିନିକିଆ ଦଳକୁ ତାଙ୍କର ଫେରିବା ଏବେ ପ୍ରାୟ ଅସମ୍ଭବ ମନେ ହେଉଛି। ସୂର୍ଯ୍ୟକୁମାର ମଧ୍ୟ ଖୁବ୍ ଶୀଘ୍ର ନିଜ ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରକୁ ବିଦାୟ ଦେଇପାରନ୍ତି। ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ 2023 ପରେ ଆଉ ଟିମ୍ ଇଣ୍ଡିଆକୁ ଫେରିନାହାନ୍ତି। ପରିସ୍ଥିତି ସ୍ପଷ୍ଟ ଯେ ଚହଲ ଆଗାମୀ ଦିନିକିଆ ଓ ଟି-20 ବିଶ୍ୱକପ୍ ଯୋଜନାରେ ମଧ୍ୟ ସାମିଲ ନାହାନ୍ତି। ଚହଲଙ୍କ ବର୍ତ୍ତମାନ ବୟସ 27 ବର୍ଷ ଏବଂ ଆଗାମୀ ବିଶ୍ୱକପ୍ ଶେଷ ହେବା ପର୍ଯ୍ୟନ୍ତ ତାଙ୍କୁ ଭାରତୀୟ ଦଳର ସବୁଠାରୁ ବୟସ୍କ ଖେଳାଳିଙ୍କ ମଧ୍ୟରେ ଗଣନା କରାଯାଇପାରେ।